ସବୁବେଳେ ଚେଷ୍ଟା କର ହଜବ୍ୟାଣ୍ଡକୁ କେମିତି ବାଦଶାହ ବନେଇବ, ଗୋଲାମ ନୁହେଁ। ହଜବ୍ୟାଣ୍ଡ ଯଦି ବାଦଶାହ ବନିଗଲା ନା, ତମେ ଅଟୋମେଟିକ ରାଣୀ ହେଇଯିବ। ଆଉ ହଜବ୍ୟାଣ୍ଡ ଯେତେବେଳେ ଗୋଲାମ ହେଇଯିବ, ନିଜେ କୋଶ୍ଚିନ୍ କର ନିଜକୁ, ତମେ ଗୋଲାମ ହେଇକି ରହିବ ନା ନାହିଁ? ଆରେ, ଇତିହାସ କହିଛି, ଅନେକ ଲୋକ ସ୍ୱାମୀ ନାଁରେ କେସ୍ କରିଛନ୍ତି, ସ୍ୱାମୀକୁ ହାରାସମେଣ୍ଟ କରିଛନ୍ତି, ସ୍ୱାମୀକୁ ଜେଲ ପଠେଇଛନ୍ତି। ପର ମୁହୂର୍ତ୍ତରେ ପୁଣି ବୁଲି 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 ବୁଲି, ଆରେ ରଣା ବୁଲି ବୁଲିକିରି ସେଇ ଅଗଣା। ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ, ଆବାହକ ପୁରୁଷ କମିଶନ। ଯୋଉ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ଗୁଲାମ ବନେଇକି ରଖିବାକୁ ଚାହୁଁଛନ୍ତି, ଥରେ ଚିନ୍ତା କର। ଯୋଉ ଶ୍ୱଶୁର ଘର ଲୋକମାନେ, ଯୋଉ ଶାଶୁମାନେ, ଯୋଉ ଶ୍ୱଶୁରମାନେ ଝିଅକୁ ବତଉଛ ସ୍ୱାମୀକୁ ପାଖରେ ଗୋଲାମ କରି ରଖ, ଚାକର କରି ରଖ, ସେଇମାନଙ୍କ ପାଇଁ ଉପଦେଶ। ସ୍ତ୍ରୀ ଯେତେବେଳେ ସ୍ୱାମୀଟା ଗୋଲାମ ହେଇଯାଉଛି, ସ୍ତ୍ରୀ କଣ ହବ? ଗୁଲାମ ବନିଯିବ। ଖୁଦ୍ ନିଜକୁ ନିଜେ ଗୁଲାମ ହେଇଗଲା। ଆଉ ହଜବ୍ୟାଣ୍ଡ ଯେତେବେଳେ ବାଦଶାହ ବନିଯାଏ, ଏଇ ହେଲା ତାର ଉଦାହରଣ, ସ୍ତ୍ରୀ ହେଇଯାଏ ରାଣୀ। ସବୁବେଳେ ଚେଷ୍ଟା କର ହଜବ୍ୟାଣ୍ଡକୁ କେମିତି ବାଦଶାହ ବନେଇବ, ଗୋଲାମ ନୁହେଁ। ହଜବ୍ୟାଣ୍ଡ ଯଦି ବାଦଶାହ ବନିଗଲା ନା, ତମେ ଅଟୋମେଟିକ ରାଣୀ ହେଇଯିବ। ଆଉ ହଜବ୍ୟାଣ୍ଡ ଯେତେବେଳେ ଗୋଲାମ ହେଇଯିବ, ନିଜେ କୋଶ୍ଚିନ୍ କର ନିଜକୁ, ତମେ ଗୋଲାମ ହେଇକି ରହିବ ନା ନାହିଁ? ଆରେ, ଇତିହାସ କହିଛି, ଅନେକ ଲୋକ ସ୍ୱାମୀ ନାଁରେ କେସ୍ କରିଛନ୍ତି, ସ୍ୱାମୀକୁ ହାରାସମେଣ୍ଟ କରିଛନ୍ତି, ସ୍ୱାମୀକୁ ଜେଲ ପଠେଇଛନ୍ତି। ପର ମୁହୂର୍ତ୍ତରେ ପୁଣି ବୁଲି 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 ବୁଲି, ଆରେ ରଣା ବୁଲି ବୁଲିକିରି ସେଇ ଅଗଣା, ପୁଣି ସେଇଠିକି ଆସିକି ପହଞ୍ଚିଛନ୍ତି। ନତୁବା ନିଜ ବାପ ଘରେ ଖୁଦ୍ ବାସନ ମାଜିକିରି, ପରିବାରରେ ଘର ଓଳେଇକି ଖୁଦ୍ ଗୋଲାମ ବନିକି ରହିଛନ୍ତି। ତେଣୁ ବର୍ତ୍ତମାନ ବିଚାର ଆପଣ କରନ୍ତୁ, ସ୍ୱାମୀକୁ ନିଜର ଗୋଲାମ ବନେଇବେ ନା ବାଦଶାହ ବନି ଏଇଭଳି ଏକ ପାରିବାରିକ ରାଜପ୍ରସାଦ ଭିତରେ ରାଣୀ ହେଇ ରହିବେ? ନମସ୍କାର, ବିଚାର ଆପଣ କରନ୍ତୁ। ବାଏ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।